ନିହାରଞ୍ଜନ ବସ୍ତିଆ, ସରପଞ୍ଚ, ଘୋଡାଂଶ ଗ୍ରାମ ପଞ୍ଚାୟତ। ଏ ସାମ୍ବାଦିକ ସମ୍ମିଳନୀ ଯେଉଁ ଆଲୋଚନା ହୋଇଛି, ଏଥିରେ ନାଉଗାଁ ବ୍ଲକର ପ୍ରଶାସନିକ ଅଧିକାରୀମାନେ ଦୁର୍ନୀତିରେ ପୁରା ଲିପ୍ତ ଅଛନ୍ତି। ତାର ସମସ୍ତ ପ୍ରମାଣ ମୋ ପାଖରେ ଅଛି। ମୁଁ ଚତୁର୍ଥ ସ୍ତମ୍ଭକୁ ଅନୁରୋଧ କରୁଛି ଆଉ ନିବେଦନ କରୁଛି, ଆ ଉପରେ ଖୋଳତଡ଼ା କରନ୍ତୁ। ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ଜଣେ ଶିକ୍ଷିତ ଯୁବକ। ମୁଁ ମୋ ପଞ୍ଚାୟତରେ 3/11/2022 ମସିହାରୁ ସରପଞ୍ଚ ଦାୟିତ୍ୱ ନେଲାଠୁ ସୁଚାରୁ ରୂପେ ମୋ ପଞ୍ଚାୟତରେ ସମସ୍ତ କାର୍ଯ୍ୟ କରିଛି। ଆଜି ଯାଏ କୋଟିଏ 4 ଲକ୍ଷ ଟଙ୍କାର କାମ କରିଛି। କିନ୍ତୁ ଲାଞ୍ଚଖୋର ଲୋକ ଏ ପଞ୍ଚାୟତର ଯିଏ ପିଓ ଥିଲେ ଅରୁଣ ପ୍ରଧାନ ଆଉ ଜିପିଓ ଦିନେଶ ରାୟ କିଛି କୁଚକ୍ରାନ୍ତ କରି ମୋ ପଞ୍ଚାୟତ ଡଙ୍ଗଲରୁ 2,86,600 ଟଙ୍କା ଉଠାଇ ନେଇଛନ୍ତି। ମୁଁ ସେ ଫାଇଲରେ କୌଣସି ଫାଇଲରେ ଦସ୍ତଖତ କରିନି। ଗୋଟିଏ ଫାଇଲରେ ଦସ୍ତଖତ କରିଛି 23/8ରେ, କିନ୍ତୁ ସେମାନେ 30/6ରେ ପଇସା ଉଠେଇଛନ୍ତି। ତେଣୁ ଆ ପରେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ମେନ୍ କରି ଏଥିରେ ଏ ଯେଉଁ ଘଟଣାକୁ ନାଉଗାଁ ବ୍ଲକର ବିଡ଼ିଓ ମହାଶୟ ଆକୁ ଲୁଚେଇ ରଖିଥିବା ଦ୍ୱାରା ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ଏ ଅଭିଯୋଗ Chief Secretary Odisha, Chief Secretary Panchayat Department, Collector Jagatsinghpur, ପ୍ରକଳ୍ପ ଅଧିକାରୀ ଜଗତସିଂହପୁର, SP ଆଉ ନାଉଗାଁ ଆଇଆଇସିଙ୍କୁ ଅଭିଯୋଗ କରୁଛି। ମୁଁ ଦାବି କରୁଛି, ଘୋଡାଂଶ ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି, ଏନ୍ଆର୍ଜିଏସ୍ ଠାରୁ ଯେଉଁ ଦୁର୍ନୀତି ହେଇଛି, ବ୍ଲକର ୱାର୍କ କଣ୍ଟିଜେନ୍ସି, ଯେଉଁ ମ୍ୟାରେଜ୍ ସାର୍ଟିଫିକେଟ୍, ଯେଉଁ କ୍ୱାର୍ଟର ଗୁଡ଼ାକୁ ମାନେ ସାଧାରଣ ଲୋକଙ୍କ ପାଇଁ ମାନେ ଇଏ ଅଛି, ସେ ଜାଗାରେ ସେମାନେ ତାକୁ ବ୍ୟବହାର କରି ଯେଉଁ ଘର ଭଡ଼ା ଦେଉନାହାନ୍ତି, ଯାହା ଯାହା ମାନେ ଅନ୍ୟାୟ ଭିତରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସନ୍ତୋଷ କୁମାର ଦାସ, ଘୋଡାଂଶ ପଞ୍ଚାୟତ। ଆଜ୍ଞା, ଆମର ଅଙ୍ଗନବାଡ଼ି ଗୋଟେ ଘର କରିଥିଲୁ, ବର୍ଷେ ହେଲା, ମେ 20ରୁ ଆସିଥିଲା। ଆଉ ଜେଇ ହଉ, ଯିଏ ମାନେ ଅଛନ୍ତି, ଏତିକି ସିମେଣ୍ଟ ପକାନ୍ତୁ, ଏତିକି ବାଲି ଦିଅନ୍ତୁ, ଉପସ୍ଥିତ ଥାଇକି ବି ଆମେ କାମ କଲୁ। କାମ କରିସାରିଲା ପରେ ବାରମ୍ବାର ଗଲା ପରେ ବି ସେ ଆମର ବିଲ୍ କରୁନାହାନ୍ତି। ଆଜ୍ଞା, ଆମ କହିବା କଥା 7 ଲକ୍ଷ ହେଇଛି, ଆପଣ ପରସେଣ୍ଟଟା କାଟିକି ଆମ ବିଲ୍ଟା ଦେଇଦିଅନ୍ତୁ, ଆମେ ବି ରାଜି ଅଛୁ। କିନ୍ତୁ ସେତିକି ଶୁଣାଯାଉ ନାହିଁ। କ'ଣ ପାଇଁ ଏଗୁଡ଼ାକ? ଆମେ ଦାବି କରୁଛୁ, ଆମେ କମ୍ପ୍ଲେନ୍ ବସିବୁ, ଧାରଣା ଦେବୁ ଏଥରକ, ନହେଲେ ସ୍କୁଲ ଆମେ ଚାବି ପକେଇବୁ। ଅଙ୍ଗନବାଡ଼ି ଯେଉଁ ଗୁଡ଼ା କରୁଛୁ ଆମେ ଚାବି ପକେଇ ରଖିବୁ ଆଉ କ'ଣ? ହଁ, ମନ କାର୍ଯ୍ୟ କରୁଛନ୍ତି। ତା ଅର୍ଥଟା ସେ ଆପଣ ବୁଝିପାରୁନାହାନ୍ତି, ମନ କାର୍ଯ୍ୟ କରୁଛନ୍ତି। ଆମେ ବାରମ୍ବାର ଗଲା ପରେ ଆମେ ଗୋଡ଼ ହାତ ବି ଧରିଲୁ ବିଡ଼ିଓଙ୍କର, ଆଉ କ'ଣ କରିଥାନ୍ତୁ? ଆମେ ଭୁଲ କରୁଛୁ ଯଦି କୁହ କିଛିଟା। ଆମେ ଯଦି ଭୁଲ ତ୍ରୁଟି କରିଥାନ୍ତୁ ତାହେଲେ ଆମକୁ କହିଥାନ୍ତେ। ଆମେ ତ୍ରୁଟି କରୁନୁ ନା, ଆପଣ ଉପସ୍ଥିତିରେ ସବୁ ଅଛନ୍ତି, ଏତିକି ପକାନ୍ତୁ, ଏତିକି ରଡ଼୍ ଦିଅନ୍ତୁ। ଆମେ ଧାରଣା ଦେବୁ ଟୋଟାଲ୍ ବ୍ଲକରେ ଆମେ ଟୋଟାଲ୍ ଫ୍ୟାମିଲି ନେଇ ବସିବୁ ସେଠି। ଆମେ ଯେତିକି ଜଣ କାମ କରୁଛୁ ଟୋଟାଲ୍ ଫ୍ୟାମିଲି ନେଇ ବସିବୁ। ଆଗକୁ କ'ଣ ହେବ ଆପଣ ବିଚାର କରିବେ।
ଆକ୍ଚୁଆଲି ମୁଁ କାମ କଲେ 3 ମାସ ହେଇଗଲାଣି। ଆମର ଯେଉଁ ଘୋଡ଼ାଂଶ ସ୍କୁଲ କାମ ହେଇଥିଲା, ବାଉଣ୍ଡ୍ରି କାମ, ସେ ଏବେ ଯାଏ ବିଲ୍ ଫିଲ୍ କିଛି ହେଇପାରୁନି। ତ ଆମେ ସରପଞ୍ଚକୁ କହିଥିଲୁ ଏ ବିଷୟରେ କି ଏମିତି ସବୁ ପ୍ରୋବ୍ଲେମ୍ ହେଇଛି, ଦୁର୍ନୀତି ହେଉଛି ବ୍ଲକରେ, ସେଥିପାଇଁ ମାନେ ବିଲ୍ ଫିଲ୍ ହେଇପାରୁନି। ମାନେ ଇନିସିଆଲି ଘୋଡ଼ାଂଶ, ମାନେ ଘୋଡ଼ାଂଶ କାମ ପାଇଁ ସେ ମାନେ ଇଏ ହଇରାଣ କରୁଛନ୍ତି ଆମକୁ। ଏତେ ତ ଇନିସିଆଲି ମାନେ ଆମେ ଯଦି ଜାଣିଛୁ କି ବିଡ଼ିଓ ଏତେ ସମ୍ପୃକ୍ତ ଅଛନ୍ତି, ତ ବ୍ଲକ ପ୍ରଶାସନ ଏଥିରେ ସମ୍ପୃକ୍ତ ଅଛନ୍ତି, ଆଉ ପଞ୍ଚାୟତ ଅଫିସର ସବୁ ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଆମେ ଭାବିଛୁ ଗୋଟେ ମାନେ ତନାଘନା ହେବ କି ଏଇଟା ସତଟା, ଆକ୍ଚୁଆଲି ପ୍ରୋବ୍ଲେମଟା ମାନେ ସତଟା କ'ଣ ସେଟା ବାହାରୁ ବାହାରୁ।
ସତୀଶ କୁମାର ମହାନ୍ତି, ମୁଁ ଘୋଡ଼ାଂଶ ଗ୍ରାମ ପଞ୍ଚାୟତର ଘୋଡ଼ାଂଶ ଗ୍ରାମରୁ କହୁଛି। ବିଗତ ଦିନରେ ଆମ ଘୋଡ଼ାଂଶ ପଞ୍ଚାୟତରେ ବହୁତ କିଛି ଦୁର୍ନୀତି ହେଇଛି। ଯଥା ସେଥିରୁ କିଛି ଉଦାହରଣ ଦେଉଛି। ଆମ ପଡ଼ୋଶୀ ଗ୍ରାମ ମୁଗେଇ ଗ୍ରାମରେ ଫଲ୍ସ ବିଲ୍ 42,000 ଟଙ୍କାର ଏନ୍ଆର୍ଜିଏସ୍ ହେଇଛି, ଯେଉଁ ଗୋଟାକ ମଶାଣି ଗୃହର ରାସ୍ତା ନାମରେ 42,000 ଟଙ୍କାର ଫଲ୍ସ ବିଲ୍ ହେଇଛି, ଯେଉଁ ଗୋଟାକ ଆମେ ବିଡ଼ିଓଙ୍କ ଗୋଚରାର୍ଥେ ଜଣାଇଲା ପରେ ମଧ୍ୟ ସେଇଟା କୌଣସି କାର୍ଯ୍ୟକାରୀ ବିଡ଼ିଓ ମହୋଦୟ କରିନାହାନ୍ତି। ଦ୍ୱିତୀୟ କଥା ହେଉଛି, ମୁଗେଇ ଗ୍ରାମରେ ଗୋଟିଏ ଲାଇବ୍ରେରୀ ହୋଇଛି, ଯେଉଁଥିରେ 3,26,926 ଟଙ୍କା ହେଇଛି ଏନ୍ଆର୍ଜିଏସ୍ର ବିଲ୍। ଯେଉଁ ଏନ୍ଆର୍ଜିଏସ୍ର ବିଲ୍ରେ ଆପଣ ଦେଖିବେ, ସେଇଟା ଟ୍ରାକ୍ଟରରେ ମାଟି ପଡ଼ିଛି, ମ୍ୟାକ୍ସିମମ୍ 30 ଟ୍ରିପ୍ ଖଣ୍ଡେ ମାଟି ପଡ଼ିଛି, ଯେଉଁଗୁଡ଼ା 3,26,926 ଟଙ୍କା ବିଲ୍ ହେଇଛି। ଆଉ ଗୋଟିଏ ହେଇଛି, ଓଡ଼ପଙ୍ଗା ଗ୍ରାମରେ ମଶାଣି ଗୃହର ରାସ୍ତା ହେଇଛି, ଯେଉଁ ଗୋଟାକ 30,000 31,000 ଟଙ୍କା ବିଲ୍ ହେଇଛି।
ଯେଉଁଗୁଡ଼ା ସମ୍ପୂର୍ଣ୍ଣ ଫଲ୍ସ, ମାଟି ଟୋକିଏ ବି ମଧ୍ୟ ପଡ଼ିନାହିଁ। ସବୁର ଅନୁସନ୍ଧାନ ପାଇଁ ଆମେ ବିଡ଼ିଓ ମହୋଦୟଙ୍କୁ କହିଲୁ। ବିଡ଼ିଓ ମହୋଦୟ ସେ କଥା ପ୍ରତି କୌଣସି କର୍ଣ୍ଣପାତ କଲେ ନାହିଁ। କିନ୍ତୁ ଆମର ଏଠି ଘୋଡ଼ାଂଶର ଘୋଡ଼େଶ୍ୱର ମନ୍ଦିର ଅଛି, ସେ ଜାଗାରେ 10 ଲକ୍ଷ ଟଙ୍କାର ପାଖାପାଖି ମାଟି ପଡ଼ି ସାରିଲାଣି, ତାର ଏପର୍ଯ୍ୟନ୍ତ ମଷ୍ଟର ରୋଲ୍ ବାହାରି ପାରୁନାହିଁ। ବିଡ଼ିଓ ମହୋଦୟ କେବଳ ଖୋଜୁଛନ୍ତି ପିସି, ତାଙ୍କର 3-4 ଜଣ କର୍ମଚାରୀ ମଧ୍ୟ ପିସି ଖୋଜୁଛନ୍ତି। ଯଦି ଆମ ସରପଞ୍ଚ ସେ ଜାଗାକୁ ଯାଉଛନ୍ତି, ବିଡ଼ିଓ ମହୋଦୟ କାହା ଚାପରେ କହୁଛନ୍ତି ଯେ ତୁମେ ବ୍ଲକ ଭିତରକୁ ଆସିପାରିବ ନାହିଁ। ଆମେ ଦାବି ରଖୁଛୁ ଆପଣମାନଙ୍କ ଜରିଆରେ ଏଇଟା ଆପଣ ସଠିକ୍ ଭାବରେ ପ୍ରଚାର ପ୍ରସାର କରନ୍ତୁ, ସଠିକ୍ ଅନୁସନ୍ଧାନ ହେଉ। ବିଡ଼ିଓ ମହୋଦୟ କାହା ଚାପରେ ଯେଉଁଠି କାମ ହେଉଛି ବିଲ୍ ହେଇନି, ଆଉ ଯେଉଁ ଜାଗାରେ ଫଲ୍ସ ବିଲ୍ ହେଉଛି ସେ ଜାଗାରେ କ'ଣ ପାଇଁ ହେଉଛି, ତାର ସଠିକ୍ ଅନୁସନ୍ଧାନ କରିବା ଏବଂ ଇଏ କରିବା ଆମର ଦାବି। ଯଦି ଏ ଉପରେ କୌଣସି କର୍ଣ୍ଣପାତ ସରକାର ବା ଇଏ ନ କରନ୍ତି, ଆମେ ଆଗାମୀ ଦିନରେ ଧାରଣା, ଅନଶନ ଯାହା କିଛି କରିବା କଥା କରିବୁ।